ନାହିଁ, ଆସିବେ ଏଇ ମଧ୍ୟରେ ପଳେଇବେ।
ବାଲୁଆ କଣ କଲା କହିଲ? କହି କହିକି ତିନିଟା ଆଫା ପକେଇଲା।
ଏଇ କଥା ଗଲା ବର୍ଷର ଭଳିଆ ଇଏ। ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ, କହିଛୁ, ଟୋଟାଲ କେହି ଶୁଣୁନାହାନ୍ତି।
ଗଲା ବର୍ଷ ଇଏ କୁଆଡ଼େ କଥା ସେ ବା ଦେଖିଛନ୍ତି।
ଜାଣିକି ତ ଚାଷ ଗଲା ଗଲା।
ମୁଁ 10ଟା ହେଲେ ଯାହା କରିବେ ନା, କିଛି କରିପାରିବିନି, ରାତି ଯାଇପାରିବିନି।
ଟୋଟାଲ।
କହୁଛନ୍ତି ବନ୍ଧ ଉପର ତାଡ଼ିକି ଭଲକି ବସା, ବନ୍ଧ ଉପରେ ନ ବସେଇ ଖାଲି ବନ୍ଧ ତଳ ପଟୁ ଖାଲି ଅଳ୍ପ ଟିକେ ତାଡ଼ି ଦେଇକି ମାଟି ପକେଇଦେଲେ ଗଲେ। ତାପରେ ତ ଏ ବର୍ଷ ପାଣି ଆଇଲା, କେହି ସଫାସଫି କଲେନି, ଘାଇ ହେଲା। ଆଉ ମୁଁ ଚାରି ଚାରି ଥର, ଆଠ ଆଠ ଥର ଓଭରସର ମାନେ ଡେଲ୍ଟାକୁ ଯାଇ ଓଭରସରକୁ କହିଲି, ଓଭରସର ଟୋଟାଲ ଶୁଣିନି।
ଗଲା ଭଳିଆ
ଆମେ ପାଣି ଆମର ଆଜ୍ଞା କେନାଲର ପୂର୍ବପଟ ଘର। ଆମେ ଏପଟେ ପାଣି ପାଇଁ ବହୁତ ସୁବିଧା କରି ଆମେ ପାଣି ଓଗଳା ଚାଲିଥିଲା। ସେତିକିବେଳେ ଆମକୁ ଲୋକ କହିଲେ ଯେ ଆଉ କାହିଁ ଏପଟେ ପରିଶ୍ରମ କରୁଛ, ଏପଟେ ତ ଘାଇ ହେଇଗଲାଣି। ଆମେ ଆସି ଦେଖିଲା ବେଳକୁ ପ୍ରାୟ 200 150 60 ଫୁଟ ଖଣ୍ଡେ ଘାଇ ହେଇଯାଇଛି।
କଣ ଏବେ ଦାବି?
ଏବେ ତ ଆମର ଏପଟେ ପୁରା ଜମି ସବୁ ପଡିଆ, ସେପଟେ ତ ପ୍ରାୟ 100 ଏକର ଖଣ୍ଡେ ଫସଲ ସବୁ ପୁରା ପାଣି ହେଇଗଲାଣି। ଦାବି ତ ଆମକୁ କ୍ଷତିପୂରଣ ଦିଆଯାଉ।
କେତେବେଳେ ଘାଇ ହେଲା?
ଇଏ 4ଟା ବେଳେ ଘାଇ ହେଇଛି।
କଣ ବର୍ତ୍ତମାନ କ୍ଷତିପୂରଣ କଣ?
ଛୋଟ ଗଳିଆଟେ ହେଇଥିଲା, ଡେଲ୍ଟା ବାଲା ତାକୁ କିଛି କାମ କଲେନି କି ତାକୁ କିଛି ନ କରିବାରୁ ସେ ଘାଇ ବର୍ତ୍ତମାନ ଭାଗିଗଲା। ଏଇ ଯୋଉମାନେ ଖଲାସି ଆସୁଛନ୍ତି, ଇଏ ଖାଲି ଏଇ କେନାଲ ବାଟେ ଯିବା ଆସିବା କରନ୍ତି, ସେପଟେ ମଧ୍ୟ ଅଲଗା କରନ୍ତି। ଗୋଟେ କଦଳୀ କାହିଁ ହଣା ହଉନି ସେ ପାଖରୁ? ସେ ମୂଷା ଫସି ଘାଇ କରିବାରୁ ଘାଇ ଶୁଣା ହଉଛି, ସେପଟେ କାହିଁ ଅଲଗା କରୁନ୍ତି ବନ୍ଧ?
କିଏ ଦାୟୀ?
ସେଥିପାଇଁ ଡେଲ୍ଟା ଦାୟୀ।
ପାଣି କେତେ ମାରିଲାଣି କୁଆଡେ କୁଆଡେ?
କୁଆଡେ ଏପଟେ ସେପଟେ 100 ଏକର ଖଣ୍ଡ ଜମି ନଷ୍ଟ କରିସାରିଲାଣି। ପରିବା ପତ୍ର, ଧାନ ତଳି, ବାଇଗଣ, ପୋଟଳ ଠୁ ଧରି ସବୁ ଜମି ନଷ୍ଟ ହେଇଗଲାଣି।